ନବରଙ୍ଗପୁର ଭିଜିଲାନ୍ସ ବିଭାଗ ପଞ୍ଝାରେ ଆଇଟିଡିଏ ବିଭାଗର ୩ ଜଣ ଯନ୍ତ୍ରୀ। କୋଷାଗୁମୁଡ଼ା ଡାବୁଗାଁ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ, ଉମରକୋଟ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଏବଂ ରାଇଘର ଉମରକୋଟ ଦାୟିତ୍ୱରେ ଥିବା ବୈକୁଣ୍ଠ ବେହେରା ୩,୧୧,୦୦୦ ଟଙ୍କା ନେଇ ସରକାରୀ ଗାଡ଼ିରେ ଉମରକୋଟ ଅଭିମୁଖେ ଯାଉଥିଲେ। ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ପାପଡ଼ାହାଣ୍ଡି ମୃଗବିହାର ନିକଟରେ ଯନ୍ତ୍ରୀମାନଙ୍କୁ ଅଟକାଇ ଗାଡ଼ି ଭିତରେ ଥିବା ଏକ ବ୍ୟାଗ୍ରୁ ଟଙ୍କା ଜବତ କରିଥିଲା। ୩ ଯନ୍ତ୍ରୀଙ୍କୁ ନବରଙ୍ଗପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ଆଣି ପଚରାଉଚରା ଚାଲିଛି। ଟଙ୍କା ନେଇ ସେମାନେ କୁଆଡ଼େ ଯାଉଥିଲେ, କେଉଁଠୁ ଏ ଟଙ୍କା ଆସିଲା, ଏ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏମାନେ କ'ଣ କରୁଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଟଙ୍କା ଆଣିଥିଲେ। ଏକଥା କହିଛନ୍ତି ନବରଙ୍ଗପୁର ଭିଜିଲାନ୍ସର ଭାରପ୍ରାପ୍ତ ଡିଏସ୍ପି।
ଗୋଟେ ଇନଫର୍ମେସନ୍ ଆସିଥିଲା ଆଜି ପ୍ରମୋଦ କୁମାର ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ତାଙ୍କୁ ଯାଇକି ଡିଟେନ୍ କଲୁ। ଡିଟେନ୍ କରିକି ଭେରିଫିକେସନ୍ ଚାଲିଛି, କିଛି ଏ ହେଇନି। ତାଙ୍କର ଭେରିଫାଏ କରିବା ପରେ କାଲି ଜଣା। ସେମାନେ ଆଇଟିଡିଏର ଏଇ।
କେତେ ଟଙ୍କା ଖଣ୍ଡେ ବାହାରିଛି?
କେତେ ଟଙ୍କା ଧରି?
ବର୍ତ୍ତମାନ 3,11,000 ଟଙ୍କା ଆସିଛି। ସେମାନେ ନବରଙ୍ଗପୁରରୁ ପାପଡ଼ାହାଣ୍ଡି ଆଡ଼େ ଯାଉଥିଲେ।
ଏନେଇ ଅଧିକ ଅପଡେଟ୍ ରଖୁଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, କ'ଣ ଅପଡେଟ୍ ପୁରା ଘଟଣାରେ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଦିନ 2ଟା ସମୟରେ ଯେତେବେଳେ ନବରଙ୍ଗପୁରରୁ ଉମରକୋଟ ଅଭିମୁଖେ ଆଇଟିଡିଏ ବିଭାଗର ତିନି ଜଣ ଯନ୍ତ୍ରୀ, ଯିଏକି ସେଥିରେ ଜଣେ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସେମାନେ ଯେତେବେଳେ ଯାଉଥିଲେ ଗୋଟେ ବୋଲେରୋ, ସରକାରୀ ବୋଲେରୋ ଗାଡ଼ିରେ, ସେ ଯିବା ସମୟରେ କୌଣସି ପ୍ରକାର ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସେମାନଙ୍କୁ ପାପଡ଼ାହାଣ୍ଡି ସ୍ଥିତ ଡିର୍ ପାର୍କ ଯୋଉ ରହିଛି, ସେ ଡିର୍ ପାର୍କ ନିକଟରେ ଅଟକାଇ ସେ ଗାଡ଼ିକୁ ତଦନ୍ତ କରିଥିଲେ। ଆଉ ଖବର ଯେଉଁ ପ୍ରକାର ତାଙ୍କୁ ଖବର ମିଳିଥିଲା, ସେ ଖବର ଅନୁସାରେ ସେମାନେ ଗାଡ଼ିକୁ ଖାନତଲାସ କଲା ପରେ ସେଠି ବ୍ୟାଗରେ ଗୋଟେ 3,11,000 ଟଙ୍କା ସେମାନେ ପାଇଥିଲେ। ସେମାନେ ପଚାରିଥିଲେ ଏଇ 3,11,000 ଟଙ୍କା କାହାର? ସେ ପ୍ରମୋଦ କୁମାର ପ୍ରଧାନ କହିଥିଲେ ମୋର ଟଙ୍କା ବୋଲି କହିଥିଲେ। ତାପରେ 3 ଜଣ ଯୋଉ ଅଛନ୍ତି ଯନ୍ତ୍ରୀ, ସେ 3 ଜଣ ଯନ୍ତ୍ରୀଙ୍କୁ ନବରଙ୍ଗପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ସେମାନଙ୍କୁ ରଖିକି ବର୍ତ୍ତମାନ ପଚରା ଉଚରା କରୁଛି। ଏଇ ଜଣାପଡୁଛି ଯେ ଡିଏସପିଙ୍କ କହିବା ଅନୁସାରେ ଯେ ଏଇ ତଦନ୍ତ ବହୁତ ଆଗକୁ ଯାଇପାରେ, ସେମାନଙ୍କର ଘର ବି ତଦନ୍ତ କରାଯାଇପାରେ। ବର୍ତ୍ତମାନ ସେମାନେ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଛନ୍ତି ଏବଂ ତଦନ୍ତ ଜାରି ରହିଛି।
ପ୍ରକାଶ, ସେ ପୁରା ଘଟଣାକୁ ଯଦି ଆମେ ତର୍ଜମା କରିବା, ଯେଉଁ କଥା ଆପଣ କହୁଛନ୍ତି ଯେ ଆଇଟିଡିଏର ଏଇ ଯେଉଁ ଅଧିକାରୀମାନେ ରହିଥିଲେ, ତ ଏ ଟଙ୍କା କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଟଙ୍କା କାହାର, ଏସବୁ କଥା ତ ଖୋଳତାଡ଼ର କଥା, ନିଶ୍ଚିତ ଭାବେ ସେମାନେ ତଦନ୍ତ କରି ସ୍ପଷ୍ଟ କରିବେ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ସାଧାରଣରେ ସେ ଯେଉଁ ତାଙ୍କର ସହକର୍ମୀମାନଙ୍କର ଆଲୋଚନା, ଏଇ ଆଧାରକୁ ନେଇକି ଆମେ ଯଦି ଯିବା ତ ଏକ୍ଜାକ୍ଟଲି କ'ଣ କହିପାରିବା?
ନିଶ୍ଚିତ ଭାବରେ ଆମେ ଯଦି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିକି ଆମେ ଯଦି କହିବା, ତାହେଲେ ଯେ ଖବର ଦେଇଛନ୍ତି ଭିଜିଲାନ୍ସ ବିଭାଗକୁ, ଏହାକୁ ଯଦି ଆମେ ଦୃଷ୍ଟିରେ ରଖିକି ଯଦି ଆମେ ଅନୁମାନ କରିବା, ତାହେଲେ ଏହା ହଉଛି ଗୋଟେ ପିସି ଟଙ୍କା, ଯୋଉ ଗୋଟେ ଠିକା କାମର ପିସି ଟଙ୍କାକୁ ଠିକାଦାର କେହି ଜଣେ ଦେଇଛନ୍ତି, ଆଉ ସେ ଠିକା କାମର ପିସି ଟଙ୍କାକୁ ଧରିକି ଏମାନେ ଯାଉଥିଲେ।
ଆଚ୍ଛା,
ସେ ସମୟରେ ୟାଙ୍କୁ ଯିଏ ଦେଇଛନ୍ତି କିମ୍ବା ତାଙ୍କ ପାଖ ଲୋକ କିଏ ଭିଜିଲାନ୍ସ ବିଭାଗକୁ ଫୋନ କରିଛନ୍ତି, ଯଦ୍ୱାରା କି ସେମାନେ ଭିଜିଲାନ୍ସ ବିଭାଗ ଏମାନଙ୍କ ଉପରେ ଚଢ଼ାଉ କରିଛି। ନିଶ୍ଚିତ ଭାବରେ କୁହାଯାଇପାରିବ ପିସି ଟଙ୍କା ବାବଦକୁ, ଯେହେତୁ ସେମାନେ ଉତ୍ତର ବି ଦେଇନଥିଲେ।
ନିଶ୍ଚିତ ଭାବେ ସରକାରଙ୍କର ଆଭିମୁଖ୍ୟ ଯେଉଁଭଳି ଭାବେ ରହୁଛି ଯେ ନୋ ପିସି ବା ପିସିକୁ ଟଲରେଟ୍ କରିବେ ନାହିଁ ସରକାର, ଅନ୍ତତଃ ଏକଥା ସ୍ପଷ୍ଟ ଯେ କାର୍ଯ୍ୟାନୁଷ୍ଠାନ ହେଉଛି।
କିନ୍ତୁ କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ ଶ୍ରୀବତ୍ସ, ଯେ ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଜିରୋ ଟଲରେନ୍ସ କରାଯାଇଛି ଯୋଉ ପିସି କୁ କାରବାରକୁ ନେଇକି, କିନ୍ତୁ ଏହା କେବଳ ସରକାରଙ୍କର ସେ କଥାରେ ରହିଯାଇଛି ଏବଂ ତାଙ୍କର ନିୟମରେ ସୀମିତ ହୋଇ ରହିଯାଇଛି। କିନ୍ତୁ କୌଣସି ବିଭାଗରେ ଯୋଉଠିକି ୱାର୍କ ଡିଭିଜନ ଯାକ ଅଛି, ପାର୍ଟିକୁଲାରଲି ସେ ୱାର୍କ ଡିଭିଜନ ଗୁଡ଼ିକରେ କେବେ ମଧ୍ୟ ପିସି କାରବାର ଆଜି ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏବଂ ସେମାନେ ଯଦି ଏଇଭଳି ବିଭିନ୍ନ ଉପାୟରେ ସେମାନେ ତାଙ୍କର ପିସି କାରବାରକୁ ବଜାୟ ରଖିଛନ୍ତି, ଯାହାକୁ କି ବନ୍ଦ କରିବାରେ ସରକାର ବିଫଳ ହେଇଛି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।